ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛୁ ମୁଁ ଆଶା। ପ୍ରଥମ ହେଡଲାଇନ୍ସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଖୋଲିଲା ଗୁମର, ପରଦା ହଟାଇଲେ ବ୍ରହ୍ମପୁର ଏସ୍ପି। ହତ୍ୟା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ବିକ୍ରମ ପଣ୍ଡାଙ୍କ ସମେତ 12 ଗିରଫ, ଆଉ 3 ଫେରାର ଥିବା ସୂଚନା। ସେପଟେ ଗିରଫକୁ ନେଇ ଏସ୍ପିଙ୍କ କାର୍ଯ୍ୟାଳୟ ଘେରିଲା ବିକ୍ରମଙ୍କ ସମର୍ଥକ। ଗଜପତି ଜିଲ୍ଲା ମୋହନା ଗୋଲାପାଜୁ ଗାଁରେ ଦେଶୀ ବନ୍ଧୁକ କାରଖାନା ଠାବ, 12 ବନ୍ଧୁକ ସହ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ। 2 ଗିରଫ। ଗଜପତି, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାକୁ ଯୋଗାଉଥିଲେ ବନ୍ଧୁକ। ସାମ୍ବାଦିକ ସମ୍ମିଳନୀରେ ପୋଲିସର ସୂଚନା। ରିଲ୍ସ ନିଶା ହେଲା କାଳ। ରିଲ୍ସ କରିବା ସମୟରେ ଟ୍ରେନ୍ ଧକ୍କାରେ ନାବାଳକର ମୃତ୍ୟୁ। ପୁରୀ ଚନ୍ଦନପୁର ଥାନା ଅଧୀନ ଜାନକଦେଇପୁର ଷ୍ଟେସନରେ ଅଘଟଣ। ମୃତକ ପୁରୀ ବାସେଳି ସାହି ମଙ୍ଗଳାଘାଟର ବିଶ୍ୱଜିତ ସାହୁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିହାରରେ ଭୋଟ ପୂର୍ବରୁ ତେଜସ୍ୱୀ ଯାଦବଙ୍କ ବଡ଼ ବୟାନ। ଜୀବିକା ଦିଦିଙ୍କ ମାସକୁ 30,000 ଟଙ୍କା ସହ ମିଳିବ ସରକାରୀ ଚାକିରିଆର ମର୍ଯ୍ୟାଦା। ତାଙ୍କ ସରକାର ଗଠନ ହେଲେ ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଯିବ ବୋଲି କହିଛନ୍ତି ତେଜସ୍ୱୀ। ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ହେଲେ ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା। ନୂଆଦିଲ୍ଲୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୀରଜଙ୍କୁ କର୍ଣ୍ଣେଲ ପଦରେ କରାଗଲା ସମ୍ମାନିତ। ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ବଙ୍ଗୋପସାଗରରେ ପଛକୁ ପଛ 3ଟି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ। 24ରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତା 28 ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଜମୁଛି କାଳୀପୂଜା। କାଳୀପଦା ବଜାରର କାଳୀପୂଜାରେ ରହିଛି ସ୍ୱତନ୍ତ୍ରତା। 5 ଦିନ ଧରି ଚାଲିଥାଏ ପୂଜାର୍ଚ୍ଚନା। ଲକ୍ଷାଧିକ ଭକ୍ତଙ୍କ ସମାଗମ, ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାର 17 ଦିନ ପରେ ହତ୍ୟାକାରୀଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛି ବ୍ରହ୍ମପୁର ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦର୍ଶାଇ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ 4 ଜଣ ବିହାରୀ ଯୁବକଙ୍କ ସମେତ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ, ବିପୁଳ ପରିମାଣର ମୋବାଇଲ ସାଙ୍ଗକୁ ଏକ ମୋଟରସାଇକେଲ ମଧ୍ୟ ଜବତ କରିଛି ପୋଲିସ। ଅନ୍ୟପଟେ ପୋଲିସର ଏଭଳି ନାଟକୀୟ ଢଙ୍ଗର ଗିରଫକୁ ସହଜରେ ହଜମ କରିପାରୁନି ବିଜେଡି। ବିକ୍ରମ ପଣ୍ଡାଙ୍କ ସମର୍ଥକ ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରିବା ସହ କରିଥିଲେ ବିକ୍ଷୋଭ ପ୍ରଦର୍ଶନ।
ହଟିଲା ପୀତବାସ ପଣ୍ଡା ହତ୍ୟାକାଣ୍ଡ ରହସ୍ୟ ଉପରୁ ପରଦା। ପୋଲିସ ପଞ୍ଝାରେ ଛନ୍ଦି ହେଲେ ସାର୍ପ ସୁଟର ଓ ମାଷ୍ଟର ମାଇଣ୍ଡଙ୍କ ସମେତ 12 ଅଭିଯୁକ୍ତ। ହତ୍ୟାକାଣ୍ଡର ଯୋଜନାଠାରୁ ଆରମ୍ଭ କରି ହତ୍ୟାକାଣ୍ଡ ପରବର୍ତ୍ତୀ ଗୋପନୀୟତା ପର୍ଯ୍ୟନ୍ତ ଗୋଟି ଗୋଟି କରି ତଥ୍ୟ ବଖାଣିଲା ପୋଲିସ। ରାଜନୈତିକ ଓ ବୃତ୍ତିଗତ ଶତ୍ରୁତାରୁ କୁଆଡ଼େ ହୋଇଥିଲା 40 ଲକ୍ଷର ଡିଲ୍। ଉମା ବିଷୋୟୀ ନାମକ ଜଣେ ପେସାଦାର ଅପରାଧୀଙ୍କ ଜରିଆରେ ଅଗ୍ରିମ 10 ଲକ୍ଷ ଟଙ୍କା ସୁପାରି ଦେଇ ଏହି ହତ୍ୟାକାଣ୍ଡ ରଚାଯାଇଥିବା ପୋଲିସ ସୂଚନା ଦେଇଛି। ପ୍ରଥମେ ବିହାରୀ ଯୁବକ ଓ ପରେ ବେଙ୍ଗାଲୁରୁ ସାର୍ପ ସୁଟରଙ୍କୁ ଆଣି ଏହି ହତ୍ୟାକାଣ୍ଡ ଘଟାଇଥିବା ବେଳେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ, ବନ୍ଥାପଲ୍ଲୀର ଛାତ୍ରନେତା ଯୋଗୀ ରାଉତ, ନୟାଗଡ଼ ଚାନ୍ଦପୁରର ରାଜେନ୍ଦ୍ର ସାହୁ ଓ ବନ୍ଥାପଲ୍ଲୀର କାଳୁଚରଣ ଭୂୟାଁ, ଚିଣ୍ଟୁ ପ୍ରଧାନ, ହିଞ୍ଜିଳିକାଟୁର ବିପିନି ସ୍ୱାଇଁ, ଖଦାଳ ସାହିର ସୀମାଞ୍ଚଳ ନାଇକ, ବିହାର ରାଜ୍ୟର ଶିଶୁପାଲ କୁମାର ପାସୱାନ ଓ କୁନ୍ଦନ କୁମାରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 2ଟି ବନ୍ଧୁକ ସହ ଏକାଧିକ ମୋବାଇଲ ଜବତ କରିଛି ପୋଲିସ। ସେପଟେ ଏହି ମାମଲାରେ ଅଭିଯୁକ୍ତ ଥିବା ସୁଦର୍ଶନ ଜେନା, କୁରୁପତି ଭୂୟାଁ ଓ ଉମା ବିଷୋୟୀ ଏବେ ମଧ୍ୟ ଫେରାର ରହିଥିବା ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ଫାୟାରିଂ ଟାଇମରେ ଗାଡ଼ି ଚଲାଉଥିଲେ, ସେ ଆମକୁ ସବୁ ବନ୍ଧୁକ ରିକଭରି ଦେଲା ଆଉ ଯେତେ କପଡ଼ା ପିନ୍ଧିଥିଲେ ସେ ସବୁ ଆମକୁ ରିକଭରି ମିଳିଲା। ତାପରେ ଯୋଉ ଶିଶୁ କୁମାର ପାସୱାନ, ଶିଶୁପାଲ କୁମାର ପାସୱାନ ଆଉ କୁନ୍ଦନ କୁମାର ଯେଉଁମାନେ ପାଟନାରେ, ଯେଉଁମାନଙ୍କୁ ବିପିନ ସ୍ୱାଇଁ, ଯୋଗୀ ରାଉତ ଆଉ ଉମା ବିଷୋୟୀର ଡାଇରେକ୍ସନରେ ଯୋଉ ଧରିକି ପଳେଇ ଆସିଥିଲା ପାଟନାରୁ, ସେମାନେ ଆରେଷ୍ଟ ହେଇଛନ୍ତି। ସେମାନେ ପୁରା ପ୍ଲାନିଂ କରୁଥିଲେ, 10 ଲକ୍ଷ ପାଇଁ ଆଗ୍ରି ହେଇଥିଲେ, ଆଡଭାନ୍ସ ମଧ୍ୟ ନେଇଥିଲେ, ମାରିବେ ବୋଲି ଆଶ୍ୱାସ ବି ଦେଇଥିଲେ, କିନ୍ତୁ 14 ତାରିଖରେ ତାଙ୍କର ମର୍ଡର ହେଇପାରିଲା ନାହିଁ। ସେଥିପାଇଁ ସେମାନେ ହଠାତ୍ ଛାଡ଼ିକି ପଳେଇଲେ।
ସେମାନଙ୍କର ବି କମ୍ପ୍ଲିଟ ଇନଭଲଭମେଣ୍ଟ ଅଛି, ସେମାନେ ଆରେଷ୍ଟ ହେଇଛନ୍ତି। ବିପିନ ସ୍ୱୈନ ଆଉ ସୀମାଞ୍ଚଳ ବିଷୟକୁ ଏନଗେଜ କରିକି ଉମା ବିଷୟ ଆଉ ଯୋଗିନ୍ଦର ରାଉତ ଦ୍ୱାରା ଏଟାକୁ ଏକ୍ଜିକ୍ୟୁଟ କରିଥିଲେ। ସୋ ପୁରା ଏ କେସ୍ରେ ଆମର ଯେତିକି ଏଭିଡେନ୍ସ ଅଛି, ଆମେ ପୁରା କଲେକ୍ଟ କରୁଛୁ, ଆମ ମାନ୍ୟବର କୋର୍ଟକୁ ପ୍ରଡ୍ୟୁସ କରିବୁ। ବର୍ତ୍ତମାନ ଇନଭେଷ୍ଟିଗେସନ ବହୁତ ଆଗକୁ ପଳେଇଲାଣି। କିଛି ଲୋକ ଫେରାର ଅଛନ୍ତି। ସେ ବିକ୍ରମ ପଣ୍ଡାର ବିଜନେସ ପାର୍ଟନର ଯୋଉ ବିନାମୀ ଟାଇପରେ ସୁଦର୍ଶନ ଜେନା, ସେ ମଧ୍ୟ ଫେରାର ଅଛି। ଆଉ କିଛି କର୍ପୋରେଟର।
ଅନ୍ୟପଟେ ପୋଲିସର ଏଭଳି ନାଟକୀୟ ଢଙ୍ଗର ଗିରଫକୁ ସହଜରେ ହଜମ କରିପାରୁନି ବିଜେଡି। ବିକ୍ରମ ପଣ୍ଡାଙ୍କ ସମର୍ଥକ ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରିବା ସହ କରିଥିଲେ ବିକ୍ଷୋଭ ପ୍ରଦର୍ଶନ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ସହ କୌଣସି ସ୍ପଷ୍ଟ ପ୍ରମାଣ ନଥାଇ ବିଜେଡି ଜିଲ୍ଲା ସଭାପତି ଓ ତାଙ୍କ ସମର୍ଥକମାନଙ୍କୁ ଫସେଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ଜଣେ ଜନପ୍ରତିନିଧିକୁ ଏପରି କାର୍ଯ୍ୟ, ଏଇଟା ବିଜେପିର ହୀନ ରାଜନୀତି। ଆଗାମୀ ଦିନରେ ଆମେ ବର୍ତ୍ତମାନ ଏସ୍ପିଙ୍କ ସହ ଆଲୋଚନା କରିବୁ, ତାପରେ ବିଜୁ ଜନତା ଦଳ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବ।
କର୍ମୀ ନେତା ଏକାଠି ହେଇଛନ୍ତି, ଆମେ ଏସ୍ପି ଯିବୁ, ଏ ସମ୍ପର୍କରେ ଘଟଣା କାହିଁ ଘଟିଲା, କ'ଣ ହେଲା, ତା ବିଷୟରେ ଆଲୋଚନା କରିବୁ।
ଆମେ ତ ଭାବୁଛୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୂଆପଡ଼ା ନିର୍ବାଚନ ଚାଲିଛି, ତାକୁ ପାଥେୟ କରି ଏଇଟା ହେଇପାରେ ମଧ୍ୟ।
ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ 3 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଥିବାବେଳେ ପ୍ରକୃତ ଦୋଷୀକୁ ଦଣ୍ଡ ଦେବାରେ ପୋଲିସ କେତେ ସଫଳ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, MBC TV.
Reels ନିଶା ହେଲା କାଳ। ରିଲ୍ସ କରୁଥିବା ସମୟରେ ଟ୍ରେନ୍ ଧକ୍କାରେ ଚାଲିଗଲା ନାବାଳକଙ୍କ ଜୀବନ। ପୁରୀ ଚନ୍ଦନପୁର ଥାନା ଜାନକାଦେଇପୁର ରେଳ ଷ୍ଟେସନଠାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ନାବାଳକ ଜଣକ ମଙ୍ଗଳାଘାଟ ଅଞ୍ଚଳର ବିଶ୍ୱଜିତ ସାହୁ ବୋଲି ଜଣାପଡ଼ିଛି। ରିଲ୍ସ କରୁଥିବା ସମୟରେ କିଭଳି ଦୁର୍ଘଟଣା ଘଟିଲା ତାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟ୍ରେନ୍ ଲାଇନ୍ ଉପରେ ଠିଆ ହୋଇ ନାବାଳକ ଜଣକ ରିଲ୍ସ କରୁଥିଲେ। ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ଟି ବିଶ୍ୱଜିତଙ୍କ ପଛର ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲା। ତା ସହିତ ଥିବା ଆଉ ଜଣେ ନାବାଳକ ସୁଟିଂ କରୁଥିଲେ। ପୁରୀ ଭୁବନେଶ୍ୱର 1 ନମ୍ବର ହାଟରେ ନିଆଁ ଲାଗିବା ଘଟଣା। ଅଗ୍ନିଶମ ବାହିନୀଙ୍କ ଉଦ୍ୟମ ପରେ ଆୟତ୍ତ ହେଲା ନିଆଁ। 30 ମିନିଟ୍ ପରେ ଅଗ୍ନିକାଣ୍ଡ ଆୟତ୍ତ ହୋଇଛି। ଘଟଣା ଘଟିବାର 30 ମିନିଟ୍ ଭିତରେ ଅଗ୍ନିଯୋଦ୍ଧାମାନେ ନିଆଁକୁ ଆୟତ୍ତକୁ ଆଣିଛନ୍ତି। ନିଆଁ ଯଦିଓ ଲିଭିଲାଣି, ତଥାପି କାଁ ଭାଁ ସ୍ଥାନରେ କୁହୁଳୁଛି, ଧୂଆଁ ଉଠୁଛି ବୋଲି ଆଉ ଜଣେ ଅଗ୍ନିଯୋଦ୍ଧା କହିଛନ୍ତି। ସେପଟେ ନିଆଁ ଲିଭା ନେଇ ଅଗ୍ନିଶମ ବିଭାଗର ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ବ୍ଲକ ଡମ୍ବଗୁଡ଼ା ଗ୍ରାମ ପଞ୍ଚାୟତ ଗୋଲାପାଜୁ ଗାଁରେ ଦେଶୀ ବନ୍ଧୁକ କାରଖାନା ଠାବ କରାଯାଇଛି। ଗାଁର ଘନଶ୍ୟାମ ପ୍ରଧାନ ଦୀର୍ଘ ବର୍ଷ ଧରି ଗ୍ରାମଠାରୁ ଅନତି ଦୂରରେ ଏକ ଦେଶୀ ବନ୍ଧୁକ ତିଆରି କାରଖାନା କରି ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ବିକ୍ରି କରୁଥିବା ଖବର ପାଇ ଅଚାନକ ମୋହନା ପୋଲିସ ଚଢ଼ାଉ କରିବା ସହ ବନ୍ଧୁକ ତିଆରି ନିମନ୍ତେ ବ୍ୟବହୃତ ହେଉଥିବା ସରଞ୍ଜାମ ସହ 12ଟି ବନ୍ଧୁକ ଜବତ କରିଛି ପୋଲିସ। ତେବେ ବନ୍ଧୁକ ତିଆରି ଅଭିଯୋଗରେ ଘନଶ୍ୟାମଙ୍କୁ ଗିରଫ କରିବା ସହ କ୍ରୟ କରିବା ଅଭିଯୋଗରେ ହରିଶ୍ଚନ୍ଦ୍ର ମଲ୍ଲିକଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏନେଇ ମୋହନା ଥାନା ପରିସର ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଘନଶ୍ୟାମ ପ୍ରଧାନଙ୍କର ଗଲାପାଜୁ ଗାଁକୁ ଯାଇଥିଲେ। ଗଲାପାଜୁ ଗାଁରେ ଯେତେବେଳେ ପହଞ୍ଚିଲେ, ସେ ଘନଶ୍ୟାମ ପ୍ରଧାନଙ୍କୁ ସେମାନେ ପାଇଥିଲେ। ପାଇବା ପରେ ତାଙ୍କୁ ସେଠାରୁ ଯେତେବେଳେ ଆପ୍ରିହେଣ୍ଡ କରାଗଲା, ସେତେବେଳେ ସିଏ ଏଗେନ୍ ସାକ୍ଷୀ ଏବଂ ପୁଲିସଙ୍କ ଉପସ୍ଥିତିରେ ସେ ନିଜେ ମାନିଲେ ଯେ ହଁ, ଏଇ ବ୍ୟକ୍ତିଙ୍କୁ ମୁଁ ବନ୍ଧୁକ ବିକିଥିଲି। କିନ୍ତୁ ବନ୍ଧୁକ ସେ କେଉଁଠୁ ଆଣିଲେ, କିଭଳି ଆଣିଲେ, ଏକଥା ଯେତେବେଳେ ପୁଲିସ ତରଫରୁ ପଚରା ଉଚରା ହେଇଥିଲା, ସେତେବେଳେ ସିଏ ତାର ନିକଟସ୍ଥ ଗୋଟେ ଛୋଟ ପାହାଡ଼ ଉପରେ ନିଜେ ଗୋଟେ କର୍ମଶାଳା କଲା ଭଳିଆ ସେ କରିଛନ୍ତି, ଛୋଟିଆ କାରଖାନାଟେ କରି ସେଠି ବନ୍ଧୁକ ତିଆରି କରୁଛନ୍ତି ଏବଂ ସେଇଠାରୁ ତିଆରି କରି ସେଇ ବନ୍ଧୁକଟିକୁ ସେ ବିକିଥିଲେ ବୋଲି କହିଲେ।
ଆଉ ଦିନ କେଇଟା ପରେ ଆରମ୍ଭ ହେବ ଏସିଆ ମହାଦେଶର ସର୍ବବୃହତ ମୁକ୍ତ ଆକାଶ ବାଣିଜ୍ୟିକ ମହାକୁମ୍ଭ। ଲାଗିବ ଲକ୍ଷାଧିକ ଲୋକଙ୍କ ଗହଳି ଚହଳି, କୋଟି କୋଟି ଟଙ୍କାର ଚାଲିବ କିଣାବିକା। ଐତିହାସିକ କଟକ ବାଲିଯାତ୍ରାକୁ ଶୃଙ୍ଖଳିତ ଏବଂ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସିର ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ଆଜି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଗୁହା ପୁନମ ତାପସ କୁମାର। କଟକ ଇନ୍ କଟକ, ଓରମାସ, ଉଭୟ ସାଂସ୍କୃତିକ ମଞ୍ଚ ସହ ପୁରା ବାଲିଯାତ୍ରା ପଡ଼ିଆ ବୁଲି ବାଲିଯାତ୍ରା ବିଷୟରେ ଅବଗତ ହୋଇଛନ୍ତି। ମୁଖ୍ୟତଃ ପ୍ରବେଶ ଏବଂ ପ୍ରସ୍ଥାନ, ଗ୍ରୀନ୍ କରିଡର, ମା ଓ ଶିଶୁଙ୍କ ଯତ୍ନ ନେବା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆରଡିସି। ଏହି ସମୀକ୍ଷା ସମୟରେ କଟକ ଜିଲ୍ଲାପାଳ, କଟକ ଡିସିପି, ସିଏମ୍ସି କମିଶନର ଏବଂ ସବୁ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
सारा इम्प्रोवाइजेशंस हुआ था। हमारा इस बार भी प्रयास रहेगा कि इसमें कम से कम असुविधा के साथ लोग फ्रीली मूवमेंट कर पाएंगे। पार्किंग के लिए भी सफिशिएंट जगह बनाया गया है, ऑलमोस्ट 16 डेजिग्नेटेड प्लेसेस है। उसके अलावा भी कुछ हम लोग आइडेंटिफाई करके रखे हैं जहाँ पे इनकेस ज़्यादा गाड़ियाँ होने से हम लोग वहाँ पे भी डाइवर्ट करवा देंगे ट्रैफिक का। बाकी भी अंदर में भी बहुत सारा इंटीग्रेटेड एड पोस्ट रहेगा जिसमें पुलिस का स्टाफ और बाकी हमारे जो कुछ फायर और इमरजेंसी वाले जो रहेंगे हेल्प, उनका लोकेशंस वहाँ पे लोकेटेड रहेंगे। तो हमारी तरफ से प्रयास है कि जो प्रकार से क्राउड ज़्यादा मात्रा में आता है उनको हसल फ्री यहाँ का आके मूवमेंट करके बाली यात्रा का उपयोग ले पाए।
ଆମେ କଟକ ବାଲିଯାତ୍ରା ପାଇଁ preparatory meeting and spot visit କରିବା ପାଇଁ ଆସିଛୁ ଆଣ୍ଡ ଏଠି ଆମେ ବୁଲିକି ପ୍ରତ୍ୟେକ ସ୍ପଟ୍ ଦେଖୁଛୁ। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଯେହେତୁ କି ଲାର୍ଜ କଂଗ୍ରିଗେସନ୍ ହେଉଛି, ତ ନିହାତି ଭାବରେ କେମିତି ମାନେ କ୍ରାଉଡ଼କୁ ଡିସିପେଟ୍ କରିବାର କଥା, ଭିନ୍ନ ଭିନ୍ନ ଜାଗାରେ କେମିତି କ୍ରାଉଡ଼ ରହିବ, ସୋ that ଗୋଟେ ଜାଗାରେ ମାନେ ଗହଲି ନ ହଉ, ସେଟାର ଉପରେ ମାନେ ଫୋକସ୍ କରାଯାଉଛି। ଆଣ୍ଡ ଯଦି ଗହଲି ବି ହେଉଛି, ତ at that point of time ମାନେ କ'ଣ ମାନେ ରେସ୍କ୍ୟୁ ମେଜର୍ସ, କ'ଣ ମାନେ ଇଏ ନେବାର ଅଛି, ସେଟା ପାଇଁ ଆମ ସାଙ୍ଗେ ଏଠି ପୁଲିସ କର୍ତ୍ତୃପକ୍ଷ ବି ଉପସ୍ଥିତ ଅଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଥାଏ ସାଇନେଜେସ୍, ତ signages and exit, emergency exit, ଏସବୁ ମାନେ ଆମେ ଧ୍ୟାନ ଦେଉଛୁ।
ସବୁ ଧର୍ମର ଲୋକଙ୍କୁ ଗୋଟିଏ ମଞ୍ଚରେ ଏକାଠି କଲେ ମଙ୍ଗଳାବାଗ ପୂଜା କମିଟି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ରୂପାର ସହର କଟକର ଭାଇଚାରା ଅକ୍ଷୁଣ୍ଣ ରହିବ। କିଛିଦିନ ତଳେ ଦୁର୍ଗାପୂଜା ଭସାଣି ଏବଂ ଏହାର ଗୋଟିଏ ଦିନ ପରେ ଅନୁଷ୍ଠିତ ଶୋଭାଯାତ୍ରାରେ ହୋଇଥିବା ବିଶୃଙ୍ଖଳାକୁ ନେଇ କଟକ ସହରର ଭାଇଚାରା ଉପରେ ଆଙ୍ଗୁଳି ଉଠିଯାଇଥିଲା। ସହରରେ ଗୋଷ୍ଠୀ ସଂଘର୍ଷ ଏବଂ ଉତ୍ତେଜନା ପାଇଁ ଏମିତିକି କଟକ ସହରରେ କର୍ଫ୍ୟୁ ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ପଡ଼ିଥିଲା ପ୍ରଶାସନକୁ। କିନ୍ତୁ ଗୋଟିଏ ଦିନ ପରେ କଟକରେ ପୁଣି ଶାନ୍ତ ଏବଂ ଭାଇଚାରା ଦେଖିବାକୁ ମିଳିଥିଲା। ସମସ୍ତେ ଏକାଠି ହୋଇ ଯେଉଁ ଭୁଲ ହୋଇଥିଲା ତାହା କିପରି ଭବିଷ୍ୟତରେ ପୁନରାବୃତ୍ତି ନ ହେବ ସେ ନେଇ ସବୁ ସ୍ତରରେ ଆଲୋଚନା କରାଯାଇଥିଲା। ଏହି କ୍ରମରେ ଆଜି କଟକ ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ ଏକ ସଦ୍ଭାବନା ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ କଟକ ମେୟର ସୁଭାଷ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ବିଧାୟିକା ସଫିଆ ଫିରଦୋସି, ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ସମେତ ସବୁ ଧର୍ମର ଲୋକେ ଉପସ୍ଥିତ ରହିଥିଲେ।
ତେଣୁକରି ଆମର ପ୍ରତ୍ୟେକ ବର୍ଷ 2 ବର୍ଷକୁ ପ୍ରୟାସ ରହୁଛି ସବୁ ଧର୍ମକୁ ନେଇକି ଆମେ ଯାତ୍ରା ସମୟରେ ତାଙ୍କୁ ସମ୍ବର୍ଦ୍ଧିତ କରୁ, ଯେମିତି କଟକ ସହରରେ କିଛି ମାହୋଲ ଖରାପ ନ ହଉ। ଆଉ ଆ ଦେହରେ ଆପଣମାନଙ୍କର ମାନେ ଯୋଉ ନ୍ୟୁଜ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ନ୍ୟୁଜ ସମସ୍ତଙ୍କୁ ଗଲେ ଆମେ ଯୋଉ ଭାଇଚାରା ରହିଛି ଆଗାମୀ ଦିନରେ ଆହୁରି ଅକ୍ଷୁଣ୍ଣ ହବ, ପୂଜା ଶାନ୍ତିରେ ହବ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବ ଭାଇ ଭାଇ। ଦେଖନ୍ତୁ, ଆ ଦେହରେ ଆମର ଶିଖ ଭାଇ ବି ଆସିଛନ୍ତି, ଖ୍ରୀଷ୍ଟିଆନ ଭାଇ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଏ ଜାଗା ହଉଛି ବହୁତ ଖୁସିର ଜାଗା, ପ୍ରେମର ଜାଗା, ସମ୍ମାନ ଦେବାର ଜାଗା। ତେଣୁକରି ଆ ଦେହରେ କିଛି ଭାବିବ ନାହିଁ। ତା ଦେହରେ ମଙ୍ଗଳା ନିଶ୍ଚିତ ଭାବରେ ସବୁ ପୂଜା କମିଟି ଚାହାନ୍ତି କଟକର ଯାତ୍ରା ଶାନ୍ତି ଶୃଙ୍ଖଳାରେ ହଉ। ଖାଲି କଟକର ଯାତ୍ରା ନୁହଁ, ଯୋଉ ହଜାର ହଜାର ଲୋକ ବାହାରୁ ଦେଖିବାକୁ ଆସୁଛନ୍ତି, ଭଲ ପାଇବା କଣ, ଯୋଉ ଭାଇଚାରା ଆମେ କହୁଛୁ ଏଇ କଟକ ସହର।
ସେଇଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ଗୋଟିଏ ହିନ୍ଦୀର କଥା କହୁଛି कि हम अपने जान के दुश्मन को भी जान कहते हैं, मोहब्बत की इसी मिट्टी को तो हिंदुस्तान कहते हैं। और गले मिलते वक्त ये नहीं पूछते क्या है मजहब तेरा, अरे यही तो है हमारा कटक का असल भाईचारा। ତେଣୁ ମୋର କହିବା କଥା ହଉଛି, କଟକ ସହର ଜନଜୀବନ ଆମର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇଯାଉ। ଆପଣ ଦେଖିବେ, ମହାପ୍ରଭୁ ଜଗନ୍ନାଥଙ୍କର ରଥ ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ସେତେବେଳେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ଏକାକାର ହେଇଯାଏ।
ପ୍ରୟାସ ନେଇଛି, ଏଟା ପ୍ରଶଂସନୀୟ ପ୍ରୟାସ। ନିଶ୍ଚିତ ଭାବରେ ଭସାଣିକୁ ସଫଳତାର ସହିତ ସମ୍ପନ୍ନ କରିବା ପାଇଁ ଏଟା ବଡ଼ ସାହାଯ୍ୟକାରୀ ହେବ। ଆମ କଟକ ଗୌରବକୁ ଫେରି ପାଇବା ଏବଂ ଶାନ୍ତି ଶୃଙ୍ଖଳା ସହିତ ଭସାଣି ହେବ, ଆମର ସେ ଆତ୍ମବିଶ୍ୱାସ ରହିଛି। ଆମେ ପୁରା ସଜାଗ ଅଛୁ। ମହାନଗର ନିଗମ ପକ୍ଷରୁ ଆମେ ପ୍ରଶାସନକୁ ସେଇ ଅନୁଯାୟୀ ବାଧ୍ୟ କରୁଛୁ।
ପୂଜା କମିଟି, ଶାନ୍ତି କମିଟି ସହିତ ଆମର ସଂଯୋଗ ଅଛି। ଆମେ ମିଳିତ ଭାବରେ ନିଶ୍ଚିତ ଭାବରେ ଭସାଣିକୁ ସଫଳତାର ସହିତ ନୂଆ ଉଦାହରଣ ତିଆରି କରିବୁ ଏବଂ କଟକ ତା ଗୌରବ ଫେରି ପାଇବ।
ବନ୍ୟପ୍ରାଣୀ ଅଞ୍ଚଳରେ ବିଦ୍ୟୁତ୍ ତାର ବିଛାଇ ବାରହା ଶିକାର କରିବା ମହଙ୍ଗା ପଡ଼ିଲା। ମାଂସ କାଟି ଭାଗ କରୁଥିବା ବେଳେ ମାଡ଼ି ବସିଲା ବିଭାଗ। ବାରହା ମାଂସ ସହିତ ବାରହା ଶିକାରରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ, ଜଣେ ଗିରଫ, ଅନ୍ୟ 2 ଜଣ ଫେରାର। ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ କୁମାରୀ ବିଟ୍ ଅନ୍ତର୍ଗତ କୁମାରୀ ନାଳ ପମ୍ପ ହାଉସ୍ ନିକଟରେ ମଧ୍ୟରାତ୍ରିରେ ଇଲେକ୍ଟ୍ରିକ୍ ତାର ବିଛାଇ ବାରହା ଶିକାର ହୋଇଥିବା ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜ ଅଧିକାରୀ ସଂସାର ବର୍ଗିଆଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ସର୍ଚ୍ଚ ଅପରେସନ କରିଥିଲେ। ବାରହା ଶିକାର କରି ମାଂସକୁ ଭାଗ କରୁଥିବା ସମୟରେ ବନ ବିଭାଗ ଚଢ଼ାଉ କରି ମାଂସ ସହିତ କଟୁରୀ, ଛୁରୀ, ଇଲେକ୍ଟ୍ରି ଏବଂ ଜେଇ ତାର ଜବତ କରିବା ସହିତ ଜଣେ ଶିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଶିକାରୀ କୁମାରୀ ଗାଁର ସଚିନ୍ଦ୍ର ଦେହୁରୀ ହୋଇଥିବା ବେଳେ ଅନ୍ୟ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସହ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସିଏଫ୍ ସୂଚନା ଦେଇଛନ୍ତି।
ସୂତ୍ରରୁ ଖବର ପାଇ ଆମେ ରାତି 1 ବେଳକୁ ଖବର ମିଳିଲା। ତାପରେ ଏଠୁ ଯାଇକି ଚଢ଼ଉ କଲାବେଳକୁ ସେ ମାଂସ ଅଲରେଡ଼ି କାଟି ସାରିଲେଣି ବାରହା ଗୋଟେ, ଯେଉଁଟାକି 50 ଟଙ୍କା ଜବତ କରିଛି। ଆଉ ତାର ସର୍ଭିସ୍ ତାର 10 ମିଟର, ଆଉ ଆମର ଜିଆଇ ତାର 700 ଗ୍ରାମ ଖଣ୍ଡେ ହେବ, ସବୁ ଜବତ କରାହେଇଛି। ଆଉ ଆମର ବାଉଁଶ ପୋଲ୍, ଯେଉଁ ବାଉଁଶ ଖୁଣ୍ଟି, ସେ ବି 5 ପିସ୍ ଜବତ କରାହେଇଛି। ଆଉ ଜବତ କରିସାରିଲା ପରେ ବର୍ତ୍ତମାନ ଆଜି ଆଉ ଗୋଟେ ଆସାମୀକୁ ଫରୱାର୍ଡ଼ କରାଯାଇଛି।
ଅନୁଗୁଳ ପୋଲିସର ମୋବାଇଲ ମେଳା। ହଜିଯାଇଥିବା କିମ୍ବା ଚୋରି ହୋଇଯାଇଥିବା ମୋବାଇଲକୁ ଖୋଜି ଆଣିବା ପରେ ଆଜି ମୋବାଇଲକୁ ସେମାନଙ୍କ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ ବିଭିନ୍ନ ସମୟରେ ଲୋକେ ନିଜର ମୋବାଇଲ ଚୋରି ହେବାର ଥାନାରେ ଅଭିଯୋଗ କରିଥାନ୍ତି। ତେବେ ଏହି ଅଭିଯୋଗକୁ ଆଧାର କରି ଗତ ମାସରେ ଅନୁଗୁଳ ପୋଲିସ 100ରୁ ଉର୍ଦ୍ଧ୍ୱ ମୋବାଇଲ ଖୋଜି ପାଇଥିବା ବେଳେ ଚଳିତ ମାସରେ ମଧ୍ୟ 100ରୁ ଅଧିକ ମୋବାଇଲ ଖୋଜି ପାଇବା ସହ ତାର ପ୍ରକୃତ ମାଲିକଙ୍କୁ ଫେରାଇବା ପାଇଁ ଆଜି ମୋବାଇଲ ମେଳା ଆୟୋଜନ କରାଯାଇଛି। ଏହି ମୋବାଇଲ ମେଳାରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଏସ୍ପି ରାହୁଲ ଜୈନ ଉପସ୍ଥିତ ରହି ଲୋକମାନଙ୍କୁ ସେମାନଙ୍କ ମୋବାଇଲ ହସ୍ତାନ୍ତର କରିଛନ୍ତି।
ଧନ୍ୟବାଦ। ଆପଣ ଜାଣିଛନ୍ତି କି ଆଜି ଆମେ 101 ମୋବାଇଲ ଫୋନ୍ସ ଅନୁଗୁଳ ଜିଲ୍ଲାରେ ଯେଉଁଟାକି ହଜିଯାଇଥିଲା ମୋବାଇଲ ଫୋନ୍ସଟା ହ୍ୟାଣ୍ଡ ଓଭର କରିଛୁ। ଆମେ ସମସ୍ତେ ଦୀପାବଳି ୱିକ୍ରେ ଏଇଟା ଆମେ ଆରମ୍ଭ କରିଥିଲୁ ସବୁ ଲୋକଙ୍କୁ ଇନଭାଇଟ୍ କରିବାଟା, ଏବଂ ଦୀପାବଳି ସରିଲା ପରେ ଏଇଟା ଗୋଟେ ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ଦୀପାବଳି ଉପହାର ହିସାବରେ ଆମେ 101 ମୋବାଇଲ ଫୋନ୍ ସବୁ ଲୋକଙ୍କୁ ହ୍ୟାଣ୍ଡ ଓଭର କରୁଛୁ, ଯାହାର ଆନୁମାନିକ ମୂଲ୍ୟ ଆରାଉଣ୍ଡ 20 ଲାକ୍ସ ପ୍ଲସ୍ ହେବ। ଗତ ଜୁନ୍ ମାସରେ ମଧ୍ୟ ଆମେ 125ଟି ମୋବାଇଲ ଫୋନ୍ ଦେଇଥିଲୁ, ଏବେ ପୁନଃ ଆମେ 100ଟି ମୋବାଇଲ ଫୋନ୍ ହ୍ୟାଣ୍ଡ ଓଭର କରୁଛୁ। ଆମେ ଆଶା କରୁଛୁ କି ସମସ୍ତ ଲୋକ ଯେଉଁମାନେ ବି ତାଙ୍କର ମୋବାଇଲ ହଜାଇଛନ୍ତି କିମ୍ବା ତାଙ୍କର ମୋବାଇଲ କେଉଁଠି ହଜିଯାଉଛି, ଲଷ୍ଟ ହେଇଯାଉଛି, ତ ସେଇମାନେ ଏହି ହ୍ୱାଟ୍ସଆପ୍ ନମ୍ବରରେ ସେମାନେ ତାଙ୍କର ଡିଟେଲ୍ସ ଦେବେ ଏବଂ ସଞ୍ଚାର ସାଥୀ ପୋର୍ଟାଲରେ ମଧ୍ୟ ସେମାନେ ସେଟାକୁ ଲୋଡ଼ କରିପାରିବେ। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ ଏହି ପ୍ରୟାସଟାକୁ ଗ୍ରହଣ କରିଛନ୍ତି।
ବିହାରରେ ଭୋଟ ପଡ଼ିବା ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ତେଜସ୍ୱୀ ଯାଦବ। ସାମ୍ବାଦିକ ସମ୍ମିଳନୀ କରି ତେଜସ୍ୱୀ ଯାଦବ ଏହି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଜୀବିକା ଦିଦିଙ୍କୁ ସେ ମାସିକ 30,000 ଟଙ୍କା ଓ ସରକାରୀ ଚାକିରିଆର ମର୍ଯ୍ୟାଦା ଦେବେ। ଏଥିସହ ବିହାରରେ ତାଙ୍କ ସରକାର ହେଲେ ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଯିବ ବୋଲି କହିଛନ୍ତି ତେଜସ୍ୱୀ। ତେବେ ଏହା ପୂର୍ବରୁ ତେଜସ୍ୱୀ ଯାଦବ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ସରକାର ଗଠନ ହେବାର 20 ମାସ ମଧ୍ୟରେ ପ୍ରତ୍ୟେକ ପରିବାରକୁ ସରକାରୀ ଚାକିରି ମିଳିବ। ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କୁ ଟାର୍ଗେଟ କରିବା ସହିତ କହିଛନ୍ତି, ମହିଳାଙ୍କୁ ଲାଞ୍ଚ ଭାବରେ 10,000 ଟଙ୍କା ଦିଆଯାଇଛି, ଯାହାକୁ ଏହି ସରକାର ଫେରାଇ ନେବ। ସମଗ୍ର ବିହାର ବର୍ତ୍ତମାନର ସରକାରଙ୍କ ଉପରେ କ୍ରୋଧିତ। ଡବଲ ଇଞ୍ଜିନ୍ ସରକାର ଭିତରେ ଦୁର୍ନୀତି ଏବଂ ଅପରାଧ ବ୍ୟାପିଛି। ଏହି ସରକାର ଆମର ଯୋଜନାଗୁଡ଼ିକୁ ନକଲ କରିଛି।
जैसे हमने पहले एक ऐतिहासिक घोषणा की थी, वो घोषणा यानी जिन परिवारों के पास सरकारी नौकरियां नहीं हैं उन परिवारों में एक सरकारी नौकरी हमारी सरकार बनने पर दी जाएगी। यानी 20 दिनों के अंदर हम लोग अधिनियम बनाएंगे, कानून बनाएंगे और 20 महीने में इस प्रक्रिया को जो है पूर्ण करेंगे। आज आप सब लोग यहां आए हैं, मुझे बड़ी खुशी हो रही है। ये एक ऐतिहासिक पल है जो एक ऐतिहासिक घोषणा हम करने जा रहे हैं। ये हमारा प्रण है और जो कह रहे हैं वो जरूर ये होगा।
ଭାରତୀୟ ସେନାରେ ନୀରଜ ଚୋପ୍ରାଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା ସେନାରେ ହୋଇଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ। ନୂଆଦିଲ୍ଲୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୀରଜ ଚୋପ୍ରାଙ୍କ କର୍ଣ୍ଣେଲ ପଦରେ ସମ୍ମାନିତ କରାଯାଇଛି। ଏହାପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ନୀରଜଙ୍କୁ ଅଭିନନ୍ଦନ ଜଣାଇଥିଲେ। ତେବେ କ୍ରୀଡ଼ା କ୍ଷେତ୍ରରେ ନୀରଜଙ୍କ ସଫଳତା ପାଇଁ ଏପ୍ରିଲ 16 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଟେରିଟୋରିଆଲ ସେନାରେ ସମ୍ମାନଜନକ କମିଶନର ପ୍ରଦାନ କରିଥିଲେ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୀରଜଙ୍କୁ ଆନୁଷ୍ଠାନିକ ଭାବେ ତାଙ୍କ ନୂଆ ପଦବୀରେ ସମ୍ମାନିତ କରାଯାଇଛି। ତେବେ ନୀରଜ ଜଣେ କେବଳ ମହାନ କ୍ରୀଡ଼ାବିତ୍ ନୁହନ୍ତି, ବରଂ ସେ ଭାରତୀୟ ସେନାର ମଧ୍ୟ ଜଣେ ଉତ୍ସର୍ଗୀକୃତ ସୈନିକ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବହୁ ନିରାଡମ୍ବର ସହ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ମାଙ୍କ ଆଗମନରେ ସବୁଠି ଉତ୍ସବର ମାହୋଲ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ପାପନାଶିନୀ କାଳୀ ମାଙ୍କ ପୂଜା ବହୁ ଆଡମ୍ବରରେ ଚାଲିଛି। ତେବେ କାଳୀପଦା ବଜାରଠାରେ ଥିବା କାଳୀ ମନ୍ଦିରରେ କାଳୀପୂଜା ଟିକେ ନିଆରା। ଦୀର୍ଘ 21 ବର୍ଷ ଧରି ଏହି ପୀଠରେ ପୂଜା ପାଇ ଆସୁଛନ୍ତି ମା। ପ୍ରତ୍ୟେକ ବର୍ଷ କାଳୀପୂଜାରେ 5 ଦିନ ଧରି ଉତ୍ସବ ମୁଖର ହୋଇଉଠେ ଏହି କାଳୀପଦା ବଜାର। ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଳୀପଦା ବଜାରଠାରେ ଥିବା କାଳୀ ମନ୍ଦିରରେ ବିରାଜିଛନ୍ତି ମା ଶ୍ୟାମାକାଳୀ। କିମ୍ବଦନ୍ତୀ ଅନୁସାରେ କାହିଁ କେଉଁ କାଳରୁ ଏହି ମନ୍ଦିରରେ ତାଳବରଡ଼ା ଛାଉଣିରେ ମା ପୂଜା ପାଉଥିଲେ। ସମୟାନୁକ୍ରମେ କାଳୀଙ୍କ ନାମ ଅନୁସାରେ କାଳୀପଦା ବଜାର ଗଢ଼ି ଉଠିଥିଲା। ପରେ ବଜାର କମିଟିର ସଭାପତି ନିତ୍ୟାନନ୍ଦ ଦାସଙ୍କ ପ୍ରଚେଷ୍ଟା ଏବଂ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ 2004 ମସିହାରେ ମାଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। ସେବେଠାରୁ ଅର୍ଥାତ୍ ଦୀର୍ଘ 21 ବର୍ଷ ଧରି ଏହି ପୀଠରେ ମାଙ୍କ ପୂଜାର୍ଚ୍ଚନା ବେଶ୍ ଆଡମ୍ବର ସହ ଚାଲି ଆସୁଛି। ପ୍ରତ୍ୟେକ ବର୍ଷ କାଳୀପୂଜାରେ 5 ଦିନ ଧରି ଉତ୍ସବ ମୁଖର ହୋଇଉଠିଛି ଏହି କାଳୀପଦା ବଜାର।
ବର୍ଷ ଧରି, ହଁ, ମୋର ତ 50 ବର୍ଷ ହେଲା, ତା ଆଗରୁ ବହୁତ ଆଗରୁ ଏଠାରେ ଗୋଟେ ପଦା ଥିଲା ଏବଂ ପଦାରେ କାଳୀଙ୍କର ମାନେ ଆବିର୍ଭାବରୁ କାଳୀପଦା ପୂଜା ପାଉଥିଲେ। ବର୍ତ୍ତମାନ ଆମର ଏ ଅନୁଷ୍ଠାନ ନିତ୍ୟାନନ୍ଦ ଦାସଙ୍କର ପ୍ରଚେଷ୍ଟାରେ ଏବଂ ଏ ଅଞ୍ଚଳବାସୀଙ୍କର ତଥା ଏ ଦୋକାନୀ ଭାଇମାନଙ୍କର ପ୍ରଚେଷ୍ଟାରେ ଗୋଟେ ସୁଲଭ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ଏବଂ
ଆମ ଘର ରୁପ୍ସା। ମୁଁ ଏଠି ମାଆଙ୍କ ପାଖକୁ ଆସିଛି। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
କେତେ ବର୍ଷ ହେଲା ମାଙ୍କ ପାଖକୁ ଆସୁଛ?
2 ବର୍ଷ ହେଲା।
କେତେ ମାଙ୍କର କେତେ କରୁଣା ପାଇଛ?
ମାଙ୍କ କରୁଣା ପାଇଛି। ମା ତ ସିଏ ମା, ସେ ସବୁ ଜାଣନ୍ତି।
ଜିନିଷ ତାକୁ କହିହେବନି। ଭଗବାନ ନିଜେ ମାଙ୍କ ପାଖରେ ଜନ୍ମ ହୋଇଥିଲେ। ତ ଭକ୍ତମାନେ ଆସିବାର ମାନେ ହେଉଛି ମାଙ୍କ ପାଖରେ ପହଞ୍ଚିଗଲେ ମନରେ ଯେତେ ଦୁଃଖ, ଯେତେ ମନ ଭିତରେ ସବୁ ଅଶାନ୍ତି ଥାଏ, ମା ତାକୁ କେବଳ କୋଳି ନେଇ କାଖରେ ବସି ଦେଇ ପିଲା ଯେତେବେଳେ ଅତିଶୟ କାନ୍ଦି ପକେ।
କାଳୀପୂଜା ଅବସରରେ ସକାଳୁ ଚଣ୍ଡୀପାଠ, ହୋମଯଜ୍ଞ, ଆରତୀ କରାଯିବା ପରେ ରାତି 10ଟାରେ ସୁବର୍ଣ୍ଣରେଖା ନଦୀଠାରୁ ଭଜନ କୀର୍ତ୍ତନ ସହିତ ଶହ ଶହ ଭକ୍ତ ସମାବେଶରେ ଘଟ ଉତ୍ତୋଳନ କରି ମନ୍ଦିର ନିକଟରେ ପହଞ୍ଚିଥିଲେ। ମାଙ୍କ ସ୍ନାନ ପରେ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଭୋର 5ଟାରେ ମଙ୍ଗଳ ଆଳତୀ ପରେ ପ୍ରସାଦ ସେବନ କରି ଭକ୍ତ ବେଶ୍ ଆନନ୍ଦିତ ହୋଇଛନ୍ତି।
ପ୍ରତ୍ୟେକ ଦିନ ପୂଜା ହେଉଛି, ପ୍ରତ୍ୟେକ ପୂଜା ହେଉଛି। ଆଜି ତାଙ୍କର ଜନ୍ମଦିନରେ ଷୋଡ଼ଶୋପଚାର ପୂଜା ହେବ। ଆଉ ସମସ୍ତେ ବର୍ତ୍ତମାନ ଆସିକି ମଣ୍ଡପ ପାଖରେ ଉପସ୍ଥିତ ହେଲେନି। ବର୍ତ୍ତମାନ ନଦୀକି ଯିବେ ପାଣି ଉତ୍ତୋଳନ ପାଇଁ। ସେଠୁ ଆସିଲା ପରେ ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି।
ପ୍ରୋଗ୍ରାମ ତ ଅଛି, ରେକର୍ଡ ଡ୍ୟାନ୍ସ ଅଛି, ଭଜନ ସନ୍ଧ୍ୟା ଅଛି, ବାଦି ଅଛି, ଯାତ୍ରା ବି ହେଇପାରେ, ଏସବୁ କାର୍ଯ୍ୟକ୍ରମ ଅଛି।
ମାଙ୍କର କେତେ କରୁଣା ରହିଛି, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆଜି ଛୁଟି ଆସିଛନ୍ତି ମାଙ୍କ ପାଖକୁ।
ମାଙ୍କର ବହୁତ କରୁଣା ଅଛି ଯୋଗୁଁ ତ ଆଜି ବହୁତ ଦୂର ଦୂରାନ୍ତରୁ ଲୋକ ଛୁଟି ଆସିଛନ୍ତି। ଏଇଟା ତ ପ୍ରମାଣ, ଆମେ ଆଉ କହିବୁ ଅଧିକା କ'ଣ।
ମନ୍ଦିର
ମାଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ଭକ୍ତ ତଥା ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। 5 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପୂଜା ଉତ୍ସବର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସୁଦୃଶ ଲଘୁଚାପରେ ପରିଣତ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଜି ସୁଦ୍ଧା ଅଧିକ ଘନୀଭୂତ ହୋଇ ଅବପାତ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। 24 ଘଣ୍ଟାରେ ଘନୀଭୂତ ହୋଇ ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 28 ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା।
ଗତ 24 ଘଣ୍ଟାରେ ରାଜ୍ୟର ଜିଲ୍ଲାଗୁଡ଼ିକରେ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବି ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଖୋର୍ଦ୍ଧାଠାରେ 63 ମିଲିମିଟର। ବର୍ତ୍ତମାନ ସୁଚିହ୍ନିତ ଲଘୁଚାପ କ୍ଷେତ୍ରଟି ତାମିଲନାଡୁ ଉପକୂଳରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମୟରେ ଆଗାମୀ 12 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 25 ତାରିଖ ପାଇଁ ମଧ୍ୟ 25 ତାରିଖରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଏବଂ ତା ପାଖାପାଖି ଅଞ୍ଚଳର ଜିଲ୍ଲାଗୁଡ଼ିକରେ। ଆଉ ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।